ସକାଳର ଆରମ୍ଭ ହେଉଛି ବାପାଙ୍କର ଡଙ୍ଗା ତିଆରିରୁ। ଯେହେତୁ କାଲି ହେଉଛି ଡଙ୍ଗା ଭସା, ତ ଆଜି ବାପା ଆମର ଘରେ ଡଙ୍ଗା ତିଆରି କରିକି ଦେଉଛନ୍ତି। ଦୁଇଟା ଡଙ୍ଗା ତିଆରି ହେଉଛି, କାହିଁକିନା ସୋନାଲି ଆଉ ବୋଉ ହିଁ ଡଙ୍ଗା ଭସେଇବାକୁ ଯିବେ, ଆଉ ମୁଁ ତ ଯାଇପାରିବିନି କି ବାପା ତ ଯାଆନ୍ତିନି। ଆଉ ସକାଳୁ ସକାଳୁ ଆମର ପିଠା ଆସିକି ପହଞ୍ଚି ଯାଇଛି ପିଇସି ଶାଶୁଙ୍କ ଘରୁ ଆଉ ଗୋଟେ ବାପାଙ୍କର ସାଙ୍ଗ ଘରୁ। ତ ଏଇଟା ପ୍ରଥମଟା ହେଉଛି ବାପାଙ୍କ ସାଙ୍ଗ ଘରୁ ଆସିଥିଲା। ମୁଁ ଟେଷ୍ଟ କଲି, ବହୁତ ହି ବଢ଼ିଆ ସଫ୍ଟ ସଫ୍ଟ ପିଠା ଥିଲା। ବୋଉ ତାଙ୍କର ଏଠି ଚାଉଳ ପାଛୁଡ଼ିବାରେ ବ୍ୟସ୍ତ ଆଉ ମୁଁ ଏଠି ରୋଷେଇବାସ କରିବାରେ। ତ ଆଜିର ରୋଷେଇରେ ଅଛି କଲରା ଭଜା, ବାଇଗଣ ଭଜା ଆଉ ଡାଲି। ସମସ୍ତେ କାମ ସାରି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଆଜି ଖାଇବାରେ ତ ଦେଖିଥିଲେ ଆପଣମାନେ, ଆଉ ଆଳୁ ଭଜା ହେଇଛି। ସବୁ ଆଜି ମୋ ମନପସନ୍ଦର ଜିନିଷ ହେଇଛି, ବାଇଗଣ ଭଜା, କଲରା ଭଜା। କଲରା ଭଜା ହେଉଛି ମୋର ଫେଭରେଟ୍। ତ ସମସ୍ତେ ମିଶିକିନା ଏଇଠି ଖାଇଦେଲୁ। ବାପା ତାଙ୍କର ଘର ଭିତରେ ବସି ଖାଉଛନ୍ତି ଆଉ ଆମେ ତିନି ଜଣ ଏଇଠି ବସିକି ଗପସପ ହେଇ ମଜାମସ୍ତି କରି ଖାଇବାରେ ବ୍ୟସ୍ତ। ସାଙ୍ଗମାନେ, ଯେହେତୁ କଲରା ଭଜାଟା ହେଉଛି ମୋର ଫେଭରେଟ୍, ସେଥିପାଇଁ ଦେଖନ୍ତୁ ମୁଁ ଥାଳିରେ ସବୁଠୁ ଅଧିକା କଲରା ନେଇଯାଇଛି। ଖାଇବାରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଛି। ତ ସନ୍ଧ୍ୟାବେଳ ଆଉ ରାତିର ଭିଡ଼ିଓ ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ।